जीवन है। तुम्हारा ईश्वरीय कुल बहुत ही श्रेष्ठ है। स्वयं भगवान ने तुम्हें एडाप्ट किया है, इसी नशे में रहो। ବାବା କହୁଛନ୍ତି ନଶା ଚଢ଼ା। ପ୍ରତ୍ୟେକ ଦିନ ବାବା ମୁରଲୀରେ ନଶା ଚଢ଼ାଇବା ପାଇଁ ବହୁତ ସାରା ପଏଣ୍ଟ କହୁଛନ୍ତି। ଆଜି ବାବା କ'ଣ କହୁଛନ୍ତି? ବୁଦ୍ଧିରେ ଯେତେ ସ୍ମରଣ ରହିବ ଯେ ମୁଁ ଈଶ୍ୱରୀୟ କୁଳର, ମୁଁ ଈଶ୍ୱରୀୟ ସନ୍ତାନ ଅଟେ, ମୋର ଜୀବନ ହେଉଛି ସବୁଠୁ ମୂଲ୍ୟବାନ, ସ୍ୱୟଂ ଭଗବାନ ମୋତେ ପୋଷ୍ୟ କରିଛନ୍ତି। ଯଦି ଏମିତି ବୁଦ୍ଧିରେ ସ୍ମରଣ ରହୁଛି, ତେବେ ଆତ୍ମାକୁ ନଶା ଚଢ଼ିବ। प्रश्न है, शरीर का भान टूट जाए उसके लिए किसी अभ्यास की आवश्यकता है? ଶରୀରର ଭାନ ବା ଦେହର ଅଭିମାନ ସମ୍ପୂର୍ଣ୍ଣ ରୂପରେ ତୁଟିଯାଉ, ତା ପାଇଁ ମୁଖ୍ୟ ରୂପରେ କୋଉଟା ଅଭ୍ୟାସ କରିବା ଜରୁରୀ? କ'ଣ ଅଭ୍ୟାସ କରିବା? उत्तर, चलते फिरते अभ्यास करो कि इसी शरीर में हम थोड़े टाइम के लिए निमित्त मात्र है। ବାବା ଉପାୟ ବତାଉଛନ୍ତି, କ'ଣ କଲେ ଆମର ଶରୀରର ଅଭିମାନ ତୁଟିଯିବ। କୋଉ ଅଭ୍ୟାସ କରିବା? ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବା, ମାନେ ଶରୀର ଠାରୁ ନିଜକୁ ଅଲଗା ବୋଲି ଦେଖିବା ଆଉ ସ୍ମୃତିରେ ରଖିବା ଯେ ମୋତେ ଏଇ ଶରୀରରେ ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ର ରହିବାର ଅଛି। जैसे बाप थोड़े समय के लिए शरीर में आए हैं, ऐसे हम आत्मा ने भी श्रीमत पर भारत को स्वर्ग बनाने के लिए यह शरीर धारण किया है। ଯେମିତି ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ବ୍ରହ୍ମାଙ୍କ ଶରୀରରେ ବସିଛନ୍ତି ଭାରତକୁ ସ୍ୱର୍ଗ ବନାଇବା ପାଇଁ, ସେମିତି ଆମେ ବି ଏଇ ଶରୀର ଧାରଣ କରିଛନ୍ତି ଭାରତକୁ ସ୍ୱର୍ଗ ବନାଇବା ପାଇଁ। କୋଉ ଅନୁସାରେ? ଶ୍ରୀମତ ଅନୁସାରେ। बाप और वर्सा याद रहे तो शरीर का भान टूट जाएगा। इसको ही कहा जाता है सेकंड में जीवन मुक्ति। ବାବା କହୁଛନ୍ତି ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି। ଜୀବନ ମୁକ୍ତି ତ ସ୍ୱର୍ଗକୁ ଗଲା ପରେ ମିଳିବ ଯେବେ ଯିବା, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଜୀବନ ମୁକ୍ତିର ଅବସ୍ଥା ହେବାର ଅଛି। ତ କେମିତି ହବ? ଯେତେ ବାବା ଆଉ ବର୍ଷାର ସ୍ମୃତି ରହିବ, ଦେହର ଅଭିମାନକୁ ଭୁଲିବା, ପୁରୁଣା ଦୁନିଆର ଭାନକୁ ଭୁଲିବା, ଏ ଦେହଠାରୁ ପୁରା ଅଲଗା ହେଇଯିବା, ତେବେ ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି ଅନୁଭୂତି ହେବ। ସେକେଣ୍ଡ ପାଇଁ अमृत वेले उठ बाप से मीठी मीठी बातें करो तो शरीर का भान खत्म होता जाएगा। ସକାଳେ ସବୁ ଉଠୁଛନ୍ତି, ବାବା କହୁଛନ୍ତି ଅମୃତ ବେଳାରେ ଉଠିକି ବାବା ସହିତ ମିଠା ମିଠା କଥା ହେବା। ଯେତେ ଦିଲର ତାର ଜୁଟିବ, ତେବେ ଦେହର ଅଭିମାନ ସମାପ୍ତ ହେଇଯିବ। गीत है ओम नमः शिवाय। ओम शांति। भगवान होता ही है एक, जो बाप भी है। बच्चों को समझाया गया है आत्मा का रूप कोई इतना बड़ा लिंग नहीं है। आत्मा तो बहुत छोटी स्टार मिसल भ्रुकुटी के बीच में है। ଆତ୍ମାର ରୂପ କେମିତି? ବହୁତ ସୂକ୍ଷ୍ମ, ଯିଏକି ଭ୍ରୁକୁଟି ମଝିରେ ଚମକୁଛି। कोई इतना बड़ा ज्योतिर्लिंगम नहीं है जैसे मंदिरों में रखा हुआ है। ଯଦି ଆତ୍ମାର ରୂପ ଅତି ସୂକ୍ଷ୍ମ, ଛୋଟ ଜ୍ୟୋତିର୍ବିନ୍ଦୁ, ଆତ୍ମାର ପିତାର ରୂପ କେମିତି ହେଇଥିବ? ସେ ପ୍ରକାର ହେଇଥିବ। କିନ୍ତୁ ମନ୍ଦିରରେ ଏତେ ବଡ଼ ରୂପ ରଖାହେଇଛି।
ପ୍ରତିମା ବନେଇଛନ୍ତି ମନ୍ଦିରରେ, ତ ପରମାତ୍ମାଙ୍କର ରୂପ ଏତେ ବଡ଼ ନୁହଁ। जैसे आत्मा वैसे परमात्मा बाप है। आत्मा का रूप मनुष्य जैसा नहीं है। ଆତ୍ମାର ରୂପ ମଣିଷ ସଦୃଶ ନୁହଁ। ଯେମିତି ଆତ୍ମା ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ତାର ପିତା ବି बिंदु समान। आत्मा तो मनुष्य तन का आधार लेने वाली है। आत्मा ही सब कुछ करती है। संस्कार सब आत्मा में है। आत्मा स्टार है। आत्मा ही अच्छे व बुरे संस्कार अनुसार जन्म लेती है। ଆତ୍ମା ଷ୍ଟାର ଭଳିଆ ଅଟେ। ଆତ୍ମା ଭିତରେ ସବୁ ସଂସ୍କାର ଅଛି। ସଂସ୍କାର ଅନୁସାରେ ତାକୁ ଜନ୍ମ ମିଳୁଛି, ଚାहे ସେ ଭଲ ହଉ କି ଖରାପ ହଉ। तो इन बातों को अच्छी रीति समझना है। मंदिरों में लिंग रखा हुआ है, इसलिए समझाने के लिए हम भी शिवलिंग दिखाते। ଭକ୍ତିରେ, ସମସ୍ତଙ୍କ ବୁଦ୍ଧିରେ ଭଗବାନଙ୍କର ରୂପଟା ବହୁତ ବଡ଼ ଅଛି। ତ ତାକୁ ବୁଝିବା ପାଇଁ, ତାକୁ ବାହାର କରିବା ପାଇଁ ଆମେ ବି କ'ଣ କରୁଛନ୍ତି? ଶିବଲିଙ୍ଗର ଚିତ୍ର ରଖିଛନ୍ତି ବୁଝେଇବା ପାଇଁ। इसका नाम शिव है। बिगर नाम के कोई चीज होती नहीं। ଭଲେ ପରମାତ୍ମା ଅତି ସୂକ୍ଷ୍ମ, କିନ୍ତୁ ତାଙ୍କର ନାଁ ଅଛି। ନାଁ କ'ଣ? ଶିବ ଅଟେ। ଏମିତି କୋଉ ଜିନିଷ ନାହିଁ ଯାହାର କି ନାଁ ନଥିବ, ରୂପ ନଥିବ। बाप ही परम धाम में रहने वाला परमात्मा बाप कहते हैं, जैसे आत्मा शरीर में आती है, वैसे मुझे भी आना पड़ता है। इसलिए ବାବା କହୁଛନ୍ତି, ଯେମିତି ଆତ୍ମାକୁ ଶରୀରରେ ଆସିବା ପାଇଁ ପଡୁଛି, କରିବା ପାଇଁ, ମତେ ବି ଶରୀର ଧାରଣ କରିବାକୁ ପଡୁଛି। ମୋର ତ ନିଜର ଶରୀର ନାହିଁ, ହେଲେ ବାବା କୋଉଥିପାଇଁ ପରର ଶରୀର ଧାରଣ କଲେ? ବ୍ରହ୍ମାଙ୍କର ଶରୀରକୁ ଧାରଣ କଲେ କୋଉଥିପାଇଁ? नर्क को स्वर्ग बनाने। बाप की महिमा सबसे न्यारी है। अभी तुम बच्चे जानते हो, तुम आत्माएं आई हो यहाँ पार्ट बजाने। यह बेहद का अनादि अविनाशी ड्रामा है। इनका कभी विनाश नहीं होता। ଆତ୍ମା ଅବିନାଶୀ, ତାର ପାର୍ଟ ବି ଅବିନାଶୀ, ଡ୍ରାମା ବି ଅନାଦି ଅବିନାଶୀ ଅଟେ। यह फिरता ही रहता है। ଚକ୍ର ଆକୃତିର ଇଏ ଘୁରି ଚାଲିଛି। बाप रचता भी एक है, रचना भी एक है। यह बेहद सृष्टि का चक्र है। चार युग है। ବାବା ହେଉଛନ୍ତି ଜଣେ, ଯିଏକି ରଚୟିତା। ରଚନା ମଧ୍ୟ ଗୋଟେ, ଯୋଉଟାକି ସୃଷ୍ଟି। ଏ ସୃଷ୍ଟି ଚକ୍ର ଭିତରେ ଚାରି ଯୁଗ ଅତିକ୍ରମ କରୁଛି। ତା ଭିତରେ ଆମେ ବି ଘୁରି ଚାଲିଛନ୍ତି। दूसरा है कल्प का संगम युग, जिसमें बाप आकर पतित दुनिया को पावन बनाते। यह चक्र फिरता रहता है। तुम बच्चों को अब स्मृति आई है। क्या स्मृति आई? ବାବା କହିଲେ, ପିଲାମାନଙ୍କୁ ସ୍ମୃତି ଆସିଲା। ହେଲେ କଣ ମନେ ପଡ଼ିଲା? हम सब आत्माएं परम धाम के रहने वाली है। इसी कर्म क्षेत्र पर पार्ट बजाने आई है। ଏବେ।
दैवी गुण वाले संप्रदाय। ଏବେ କୋଉଟା? कंस गोरी। कंस असुर को कहा जाता है, श्री कृष्ण को देवता कहा जाता। अब बाप आए हैं देवता बनाने और सबको वापिस ले जाने, और कोई की ताकत नहीं है। ଆଉ କାହା ପାଖରେ ଏତିକି ତାକତ ଅଛି? କୋଉ ତାକତ ନାହିଁ। ଆମର ସମସ୍ତଙ୍କୁ ମଣିଷରୁ ଦେବୀ ଦେବତା ବନେଇବା ଆଉ ସାଥିରେ ଘରକୁ ନବା, ଏଇ ତାକତ କାହାର ବସ୍ କି ବାତ ନାହିଁ। କାହା ପାଖରେ ମଧ୍ୟ ଏତେ ଶକ୍ତି ନାହିଁ। बाप ही बैठ बच्चों को शिक्षा दे दैवी गुण धारण कराते हैं। ଆଗରୁ ଆମେ ଜାଣିଥିଲେ କି ପବିତ୍ରତା କୋଉଟା, ଧୈର୍ଯ୍ୟତା କୋଉଟା, ମାନେ ନମ୍ରତା କୋଉଟା, ଏସବୁ କିଛି ବି ଜଣା ନଥିଲା। ବାବା ଶିକ୍ଷା ଦେଇକି ଦୈବୀ ଗୁଣ ଆମ ଭିତରେ ଧାରଣା କରୁଛନ୍ତି। यह बाप की ही फर्ज अदाई है। ବାବାଙ୍କର କାମ କୋଉଟା? ପତିତକୁ ପାବନ ବନେଇବା, ସମସ୍ତଙ୍କୁ ଦେବୀ ଦେବତା ସମାନ ବନେଇବା। बाप कहते हैं, जब सभी तमो प्रधान हो जाते, मुझे भूल जाते, न सिर्फ भूल जाते परंतु मुझे पत्थर ठीकर में ठोक देते। ବାବା କହୁଛନ୍ତି, ଯେତେବେଳେ ସମସ୍ତେ ତମ ପ୍ରଧାନ ହେଇଯାଉଛନ୍ତି, ମୋତେ ଭୁଲି ଯାଉଛନ୍ତି, କେବଳ ବାବାକୁ ଭୁଲୁନାହାନ୍ତି, ବାବାର ନିନ୍ଦା ବି କରୁଛନ୍ତି। ଯିଏକି ଏତେ ଉଚ୍ଚା, ଏତେ ଆମକୁ ଯୋଗ୍ୟ ବନାଉଛନ୍ତି, ତାଙ୍କୁ ବି କ'ଣ କହିଲେ? ସବୁଠି ଅଛନ୍ତି, ସର୍ବବ୍ୟାପୀ ବୋଲି କହିବା ଏଇଟା ବାବାଙ୍କର ନିନ୍ଦା। ଯେତେବେଳେ ଏତେ ନିନ୍ଦା କରୁଛନ୍ତି, ବାବା ସେତେବେଳେ ଆସୁଛନ୍ତି। मेरी जैसी ग्लानि किसी की नहीं करते, तब तो मैं आकर तुम्हारा लिबरेटर बनता हूँ। ବାବାର ଯେତିକି ନିନ୍ଦା ଆଉ କାହାର ବି ନାହିଁ। ଯେତେବେଳେ ଏତେ ସବୁ ନିନ୍ଦା କରୁଛନ୍ତି, ଏତେ ଅପକାର କଲେ, ହେଲେ ବି ବାବା ଉପକାର କରୁଛନ୍ତି, ମାନେ ଆମର ଉଦ୍ଧାରକର୍ତ୍ତା ବନୁଛନ୍ତି। सबको मच्छरों सदृश ले जाते हैं और कोई ऐसे कह ना सके, मन मना भव, मुझ अपने परमपिता परमात्मा को याद करो तो तुम्हारे विकर्म विनाश होंगे। ଏମିତି କିଏ କହିପାରିବେ? କୌଣସି ସାଧୁ ସନ୍ଥ ମହାତ୍ମା ହୁଅନ୍ତୁ, ଏମିତି କଥା କିଏ ବି କହିପାରିବନି। ସେ କହିପାରିବ ମୁଖରୁ ମୁଁ ପରମାତ୍ମା? ଏଇଟା କିଏ କହୁଛନ୍ତି? ବାବା କହୁଛନ୍ତି, ମୁଁ ହେଉଛି ପରମପିତା ପରମାତ୍ମା, କେବଳ ମତେ ମନେ ପକାଅ, ତେବେ ବିକର୍ମ ବିନାଶ ହବ। ଶ୍ରୀକୃଷ୍ଣ ତ କହି ନ ସକେ। ଶ୍ରୀକୃଷ୍ଣ କହିପାରିବେ ମତେ ମନେ ପକାଅ? କାହିଁକି ନା ସେ ଦେହଧାରୀ। ଦେହଧାରୀକୁ ମନେ ପକେଇଲେ ବିକର୍ମ ବିନାଶ ହବ କି? ହବନି। ଶ୍ରୀକୃଷ୍ଣଙ୍କର ମହିମା ଅଲଗା, ପରମାତ୍ମାଙ୍କର ମହିମା ଅଲଗା। ତ ଶ୍ରୀକୃଷ୍ଣଙ୍କର ମହିମା କୋଉଟା? ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ସେ ପବିତ୍ର ଦେବତା ଅଟନ୍ତି। ହେଲେ ପରମାତ୍ମାଙ୍କର ମହିମା କୋଉଟା? ଜ୍ଞାନର ସାଗର, ଗୁଣର ସାଗର, ସୁଖର ସାଗର। ଅଲଗା ହେଲା କି ନାହିଁ? परमात्मा की महिमा बच्चे जानते हैं, वह ज्ञान का सागर, सुख का सागर है। फिर सेकंड नंबर में है ବ୍ରହ୍ମା, ବିଷ୍ଣୁ, ଶଙ୍କର। ସବୁଠୁ ଉଚ୍ଚା ହେଉଛନ୍ତି ପରମାତ୍ମା। ତାପରେ ସେକେଣ୍ଡ ନମ୍ବର କିଏ ଅଛନ୍ତି? ବ୍ରହ୍ମା, ବିଷ୍ଣୁ, ଶଙ୍କର। ब्रह्मा द्वारा स्थापना कौन करेगा? ବାବା ପଚାରୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରିବେ? क्या ଶ୍ରୀକୃଷ୍ଣ? ଶ୍ରୀକୃଷ୍ଣ କରିବେ? କିଏ କରିବେ? शिव बाबा। परम पिता परमात्मा शिव बैठे समझाते कि पहले पहले हमको चाहिए ब्राह्मण, तो ब्रह्मा द्वारा ब्राह्मण मुख वंशावली रचता हूँ, वही कुख वंशावली।
ବୁଦ୍ଧିରେ କୋଉଟା ବୁଦ୍ଧିରେ ଆଣିବା? ବୁଦ୍ଧିରେ କୋଉଟା ମନେ ରଖିବା? ବାବା ଆମକୁ ବ୍ରାହ୍ମଣ ବନେଇଛନ୍ତି, ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ, ପୁଣି ଥରେ ଦେବତା ହବୁ। ଏବେ ଈଶ୍ୱରୀୟ କୂଳରେ ହେଇଛୁ, ଈଶ୍ୱରୀୟ ସନ୍ତାନ ବନେଇଛୁ, ସ୍ୱୟଂ ଭଗବାନ ମତେ ପୋଷ୍ୟ କରିଛନ୍ତି। ତ ଯେତେ ବୁଦ୍ଧିରେ ସ୍ମରଣ ରହିବ ସେତିକି ଆତ୍ମାକୁ ନଶା ଚଢ଼ିବ, ଖୁସିର ପାରା ଚଢ଼ିବ। ईश्वर हुआ निराकार, ब्रह्मा हुआ साकार। बाप पहले पहले ब्राह्मण, फिर देवता बनाते, देवता के बाद क्षत्रिय, यह चक्र फिरता रहता है। फिर इनसे और धर्म निकले। मूल है भारत, यह भारत अविनाशी खंड है, जहाँ बाप आकर स्वर्ग बनाते। वह बाप भी है, टीचर भी है और यह सतगुरु भी है। उनको फिर सर्वव्यापी कैसे कह सकते? ଆମ ସାମ୍ନାରେ ଯିଏ ବସିଛନ୍ତି ସେ ଆମର ବାପା ବି, ଶିକ୍ଷକ ବି, ସତଗୁରୁ ମଧ୍ୟ। ହେଲେ ସେ ସର୍ବବ୍ୟାପୀ କେମିତି ହେଇପାରିବେ? वो तो तुम्हारा बाप है। ବାବା କହୁଛନ୍ତି ମୁଁ ତ ତମର ବାପା, ବାପାକୁ କିଏ ସର୍ବବ୍ୟାପୀ କୁହନ୍ତି? इस दुनिया में सिवाय तुम ब्राह्मणों के कोई त्रिकालदर्शी हो नहीं सकता। ବାବା ସଙ୍ଗମ ଯୁଗରେ ଆମ ସମସ୍ତଙ୍କୁ କଣ ବନେଇଲେ? ତ୍ରିକାଳଦର୍ଶୀ ବନେଇଲେ। ତିନି କାଳକୁ ଦର୍ଶନ କରିପାରୁଛନ୍ତି, ତିନି ଲୋକରୁ ଜ୍ଞାନ ମଧ୍ୟ ଦେଲେ। वह तो तुम्हारा बाप है, तुम बच्चे समझते हो परमपिता परमात्मा के साथ हम परम धाम के रहने वाले हैं। फिर नंबरवार कर्म क्षेत्र पर आते हैं, फिर पिछाड़ी में हम ही जाते हैं। 84 जन्म पूरे लेने हैं। ତିନି ଲୋକରୁ ଜ୍ଞାନ ମଧ୍ୟ ଜଣାଅଛି ଯେ ଆମେ ପରମଧାମରେ ରହିବା ବାଲା ଅଟୁ, ଏଇ କର୍ମକ୍ଷେତ୍ର ଉପରକୁ ଅଭିନୟ କରିବା ପାଇଁ ଆସିଛୁ। ଆମେ ହିଁ ପଛରେ ବାବା ସହିତ ଯିବୁ। ଏମିତି 84ର ଚକ୍ରକୁ ବାବା କହୁଛନ୍ତି ବୁଦ୍ଧିରେ ଘୁରା। बाबा समझाते हैं तुमने कितने जन्म लिए और कैसे वर्ण में आए, यह चक्र चलता रहता है। ବାବା ବୁଝାଉଛନ୍ତି ଆମେ କେତେ ଜନ୍ମ ନେଉଛୁ, କେମିତି ବିଭିନ୍ନ ବର୍ଣ୍ଣରେ ଆସୁଛୁ, ଏ ଚକ୍ର କେମିତି ଚାଲୁଛି। अभी तुम हो ईश्वरीय संप्रदाय, यह तुम्हारा अमूल्य जीवन है। जबकि तुम ईश्वरीय संतान बने हो, ब्रह्मा द्वारा बाप आकर एडाप्ट करते हैं। ବାବା କହୁଛନ୍ତି ନଶା ଚଢ଼ା, ବ୍ରହ୍ମା ଦ୍ୱାରା ବାବା କେମିତି ମୋତେ ପୋଷ୍ୟ କରୁଛନ୍ତି। ଏ ଜୀବନ କେତେ ମୂଲ୍ୟବାନ ଅଟେ, ଆମେ କେମିତି ଈଶ୍ୱରୀୟ କୂଳରେ ହେଇଛୁ, ଈଶ୍ୱରୀୟ ସନ୍ତାନ ହେଇଛୁ। बाप है स्वर्ग का रचयिता, तो खुद ही आकर स्वर्ग का मालिक भी बनाते। ବାବାର ମହିମା କୋଉଟା? ସ୍ୱର୍ଗର ରଚୟିତା। ଯଦି ସେ ସ୍ୱର୍ଗର ରଚୟିତା, ତାର ପିଲାମାନଙ୍କୁ କଣ ବନେଇବେ? ସ୍ୱର୍ଗର ମାଲିକ ବନେଇବେ। अब सारे विश्व में शांति स्थापन करना यह बाप का ही काम है। ସାରା ବିଶ୍ୱରେ ଶାନ୍ତିର ସ୍ଥାପନା କରିବା ବାବାଙ୍କର ହିଁ କାମ। बाप कहते मेरा पार्ट है, मैं तुमको फिर से राजयोग सिखलाता हूँ, जिससे तुम एवर हेल्दी बनेंगे जैसे देवता बने थे। ବାବା କଣ କହୁଛନ୍ତି? ମୋର ପାର୍ଟ ହଉଛି ମୁଁ ପିଲାମାନଙ୍କୁ ରାଜଯୋଗ ଶିଖେଇବି, ତା ଦ୍ୱାରା ସଦା ସ୍ୱାସ୍ଥ୍ୟବାନ ହେଇପାରିବେ, ଯେମିତି ଦେବୀ ଦେବତା ମାନେ ଥିଲେ, ଯେମିତି ସେମାନଙ୍କର ଶରୀର ଏକଦମ ସୁସ୍ଥ ଥିଲା, କଞ୍ଚନ।
अब रिपीट होता है। ଏବେ ପୁଣି ଥରେ ପୁନରାବୃତ୍ତି ହେଉଛି। यह सेपलिंग लग रहा है, बाप बागबान है, इन द्वारा कलम लगा रहे हैं। ବାବା ହେଉଛନ୍ତି ବାଗବାନ, ସେ ବ୍ରହ୍ମାଙ୍କ ଦ୍ୱାରା ଦୈବୀ ସୃଷ୍ଟିର କଲମୀ ଲଗାଉଛନ୍ତି। बाप सम्मुख बैठे समझाते, मेरे सिकीलधे बच्चे, बहुत समय से बिछड़े हुए बच्चे, याद है ना, मैंने तुमको स्वर्ग में भेजा था। ମନେ ପଡ଼ିଲା? ବାବା କହୁଛନ୍ତି ମୁଁ ସ୍ୱର୍ଗକୁ ପଠେଇଥିଲି, ମୋର ସିକିଲଥା ପିଲାମାନେ, ବିଛୁଡ଼ି ଯାଇଥିବା ପିଲାମାନେ, ମନେ ଅଛି ନା ମୁଁ ସ୍ୱର୍ଗରେ ପଠେଇଥିଲି? ମନେ ପଡ଼ିଲା? ଏବେ ବାବା ମନେ ପକେଇଲେ ନା ସ୍ୱର୍ଗ ମନେ ପଡ଼ିଲା? तुमको वापिस जरूर ले जाना। अब अपने को आत्मा समझ मुझ बाप को याद करो। ବାବା କହୁଛନ୍ତି ନିଜକୁ ଆତ୍ମା ଭାବିକି ମତେ ମନେ ପକାଅ, ତେବେ ମୁଁ ନିଶ୍ଚିତ ରୂପରେ ଘରକୁ ନେଇକି ଯିବି। तुम चाहो ना चाहो ले जरूर जाना है। ଆମେ ଇଚ୍ଛା କଲେ କି ନ ଇଚ୍ଛା କଲେ, ବାବା କହୁଛନ୍ତି ମୁଁ ନେଇକି ଯିବି ନିଶ୍ଚିତ ରୂପରେ। पहले आदि सनातन देवी राज्य चला, फिर आसुरी राज्य चला। देवी राज्य के बाद पवित्रता तो चली गई, फिर सिंगल ताज हो गया। अब तो प्रजा का प्रजा पर राज्य है। ପ୍ରଥମେ ଆଦି ସନାତନ ଦେବୀ ରାଜ୍ୟ ଚାଲିଲା, ଯୋଉଠିକି ଡବଲ ତାଜ ଥିଲା। ମାନେ କୋଉଟା କୋଉଟା? ପବିତ୍ରତାର ମୁକୁଟ ଆଉ ଗୋଟେ ରତ୍ନ ଜଡ଼ିତ ସମ୍ପତ୍ତି ବି ଥିଲା। ପବିତ୍ରତାର ଶକ୍ତି ଥିଲା, ସମ୍ପତ୍ତି ବି ଥିଲା। ମାନେ କେବଳ ଜଣଙ୍କ ଦ୍ୱାରା ରାଜୁତି ଚାଲୁଥିଲା। ତାପରେ ଗୋଟେ ତାଜ ପଳେଇଲା, ପବିତ୍ରତା ପଳେଇଲା, ସମ୍ପତ୍ତି ରହିଲା। କିନ୍ତୁ ଏବେ ନା ପବିତ୍ରତାର ତାଜ ଅଛି, ନା ସମ୍ପତ୍ତି ଅଛି, ନା ରାଜା କିଏ ଅଛନ୍ତି। ପ୍ରଜାର ପ୍ରଜା ଉପରେ ରାଜ୍ୟ ଚାଲିଛି। अब तो प्रजा का प्रजा पर राज्य है, फिर दैवी राज्य की स्थापना हो रही है। आसुरी राज्य के विनाश के लिए इसी रुद्र यज्ञ से यह विनाश ज्वाला प्रज्वलित हुई है। ଗୋଟେ ପଟେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି, ଆଉ ଗୋଟେ ପଟେ ଯୋଉ ରୁଦ୍ର ଯଜ୍ଞର ରଚନା କରୁଛନ୍ତି, ତା ଦ୍ୱାରା ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେଉଛି। तुम पतित सृष्टि पर थोड़ी राज्य करेंगे। ଏଇ ପତିତ ସୃଷ୍ଟିରେ ଆମେ ରାଜ୍ୟ କରିବା କି? ରାଜ୍ୟ କୋଉଠି କରିବା? ପାବନ ରାଜ୍ୟରେ, ସତ୍ୟଯୁଗରେ। अभी है संगम, सतयुग में ऐसे नहीं कहेंगे अभी तुम बच्चे पुरुषार्थ कर रहे हो, कराने वाला कौन है? ସ୍ୱର୍ଗକୁ ଯିବା ପାଇଁ, ସେଠି ରାଜ୍ୟ କରିବା ପାଇଁ ଆମେ ପୁରୁଷାର୍ଥ କରୁଛନ୍ତି। ହେଲେ ପୁରୁଷାର୍ଥ କରିବା ବାଲା କିଏ? ଶିବ ବାବା। श्रीमत देने वाला समर्थ श्रेष्ठ ते श्रेष्ठ एक बाप है, वही ब्रह्मा द्वारा स्थापना करा रहा है। बाप कहते मैं भारत का मोस्ट ओबीडियंट सर्वेंट हूँ। ବାବା କେତେ ନମ୍ର ହେଇଯାଉଛନ୍ତି, କେତେ ନିରହଙ୍କାରିତାର ଗୁଣ ଶିଖଉଛନ୍ତି। କରି କରିବା ବାଲା ସିଏ, କିନ୍ତୁ ବାବା କଣ କହୁଛନ୍ତି? ମୁଁ ଭାରତର ଅତି ଆଜ୍ଞାକାରୀ ସେବକ ଅଟେ, ମୋଷ୍ଟ ଓବିଡିଏଣ୍ଟ ସର୍ଭେଣ୍ଟ। भारत को स्वर्ग बनाता हूँ, वहाँ यथा राजा रानी तथा प्रजा सब सुखी रहते हैं, नेचुरल ब्यूटी रहती है। लक्ष्मी नारायण को देखो कितने सुंदर है। ଆସିଲା ସ୍ୱର୍ଗର ଚିତ୍ର ଆସିଲା? ସ୍ୱର୍ଗଟା କେତେ ସୁନ୍ଦର ହେଇଥିବ ନା? ସେଇଠି କେମିତି ଥିବେ ସମସ୍ତେ? ବହୁତ ସୁନ୍ଦର ଥିବେ। କାହିଁକି? ପ୍ରକୃତି ସତ୍ୱ ପ୍ରଧାନ ଥିବ, ତେଣୁ ଶରୀରଟା ମଧ୍ୟ କେମିତି ଥିବ? ସତ୍ୱ ପ୍ରଧାନ ଥିବ।
सुंदर। हेवनली गॉड फादर है, हेवन स्थापन करने वाला। सारी दुनिया में गीता के लिए कहते श्री कृष्ण भगवान उवाच, परंतु श्री कृष्ण तो कह न सके मन मना भव, मामेकम याद करो तो विकर्म भस्म हो। ସାରା ଦୁନିଆରେ କ'ଣ ମାନୁଛନ୍ତି? ଗୀତାର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ବାବା କହୁଛନ୍ତି ଠିକ ଅଛି, ଯଦି ଶ୍ରୀକୃଷ୍ଣ ଭଗବାନ ହେଲେ ସିଏ କହିପାରିବେ କି ମତେ ମନେ ପକେଇଲେ ବିକର୍ମ ବିନାଶ ହବ? ଏମିତି ତ କହିପାରିବେନି। ଦ୍ୱିତୀୟ କଥା, ବାବା କହୁଛନ୍ତି ଶ୍ରୀକୃଷ୍ଣ ନାମ ରୂପରେ ଯେତେବେଳେ ସେ ରହୁଛନ୍ତି ତ ସେଇଠି ତ କିଛି ପାପ ହଉନି। और कोई उपाय भी नहीं है। गंगा तो पतित पावनी है नहीं, वो थोड़ी कहेगी कि मामेकम याद करो। ଗଙ୍ଗାକୁ ପତିତ ପାବନ ବୋଲି ଭାବୁଛନ୍ତି, ହେଲେ ଗଙ୍ଗା କ'ଣ କହିବ କି ମତେ ମନେ ପକା କହିପାରିବ? यह तो एक बाप ही बैठे समझाते, बाप आत्माओं से बात करते हैं। ବାବା କାହା ସହିତ କଥା ହଉଛନ୍ତି? ହେଲେ ଆତ୍ମା କିଏ? ଆମେ ସବୁ ଆତ୍ମା ରୂପରେ ବସିଛନ୍ତି। ବାବା କହିଲେ ମୁଁ ଆତ୍ମା ସହିତ ହିଁ କଥା ହଉଛି। बाप ही सबका सदगति दाता है, उनके मंदिर भी है। द्वापर से सब यादगार बनना शुरू होता है। କେବେଠୁ ମନ୍ଦିର ଆରମ୍ଭ ହେଲା ବନେଇବା? ଦ୍ୱାପର ଯୁଗରୁ। सोमनाथ का मंदिर है, परंतु वह क्या करके गए यह कोई नहीं जानते। ବାବାଙ୍କର କେତେ ସାରା ୟାଦଗାର ମନ୍ଦିର ଅଛି, ତାଠୁ ଖାସ ମନ୍ଦିର କୋଉଟା? ସୋମନାଥର ମନ୍ଦିର। ସୋମନାଥ ମନ୍ଦିର ତ ଅଛି, କିନ୍ତୁ କାହାକୁ ବି ଜଣା ନାହିଁ ଯେ ସେ କଣ କରିକି ଯାଇଥିଲେ। वह शिव शंकर को मिला देते। अब कहाँ शिव परमधाम के निवासी और कहाँ शंकर सूक्ष्म वतन के वासी, कुछ भी समझते नहीं। ଶିବ ଶଙ୍କର ବି ଏକ ବୋଲି କହିଦେଲେ, କିନ୍ତୁ ନାମରେ, ଆକାରରେ, ମହିମାରେ ସବୁଥିରେ ତ ଅଲଗା। କିଛି ହେଲେ ବୁଝୁନାହାନ୍ତି ଯାହା କହୁଛନ୍ତି। बाप कहते हैं कितने भी वेद शास्त्र आदि कोई पढ़े, जप तप करे, परंतु मेरे से मिल नहीं सकते। ବାବା କ୍ଲିୟର କରିଦେଲେ, କିଏ କେତେ ଜପ ତପ ଦାନ ପୁଣ୍ୟ ଆଦି କରନ୍ତୁ, ଶାସ୍ତ୍ର ପୁରାଣ ପଢ଼ନ୍ତୁ, କିନ୍ତୁ ମୋ ସହିତ ସେ ମିଶି ପାରିବେନି। भल मैं भावना का भाड़ा सबको देता हूँ। ବାବା କହୁଛନ୍ତି ମୋ ସହିତ ତ ମିଶି ପାରିବନି, କିନ୍ତୁ ଯଦି ସଚ୍ଚା ଭାବନା ରଖିଛନ୍ତି କାହା ପ୍ରତି ବି, ମାନେ କିନ୍ତୁ ତାର ଭାବନାର ଫଳ ମୁଁ ଟିକେ ଦେଇଦଉଛି। परंतु वो तो अखंड ज्योति ब्रह्म को ही परमात्मा समझ लेते, ब्रह्म का साक्षात्कार हो, परंतु उससे कुछ भी हासिल नहीं होगा। ଭକ୍ତିରେ ସବୁ କଣ ଅଛି ବୁଦ୍ଧିରେ? ଭଗବାନଙ୍କ ରୂପଟା ବହୁତ ବଡ଼। ସେମାନେ ବ୍ରହ୍ମକୁ ଭଗବାନ ବୋଲି ଭାବୁଛନ୍ତି। ଯଦି ବ୍ରହ୍ମ ପ୍ରତି ଭାବନା ରଖିବେ, ତାଙ୍କୁ ହିଁ ମନେ ପକେଇବେ, ସାକ୍ଷାତକାର ତ ହବ। କିନ୍ତୁ ଯୋଉ ସାକ୍ଷାତକାର ହଉଛି, ଅଳ୍ପ ସମୟ ପାଇଁ ଖୁସି ଦଉଛି, ତା ଦ୍ୱାରା ତ କାହାକୁ ଗତି ସଦ୍ଗତି ମିଳୁନି। कोई हनुमान का, कोई को गणेश का साक्षात्कार कराता हूँ, वह तो मैं अल्पकाल के लिए मनोकामना पूर्ण करता हूँ। ଯିଏ ଯାହା ପ୍ରତି ଭାବନା ରଖୁଛନ୍ତି, କିଏ ହନୁମାନଙ୍କୁ ମାନୁଛନ୍ତି, କିଏ ଗଣେଶକୁ ମନେ ପକାଉଛନ୍ତି, ହେଲେ ବାବା କଣ କରୁଛନ୍ତି? ତାକୁ ସେଇ ରୂପରେ ସାକ୍ଷାତକାର କରୁଛନ୍ତି। ଅଳ୍ପ ସମୟ ପାଇଁ ତାଙ୍କର ଇଚ୍ଛାକୁ ପୁରା କରୁଛନ୍ତି। ଅଳ୍ପ କାଲ के लिए खुशी तो रहती है। ସାକ୍ଷାତକାର କଲେ ଅଳ୍ପ ସମୟ ପାଇଁ ଖୁସି ରହୁଛି, परंतु फिर भी सबको तमो प्रधान तो बनना ही है। ଯେତେ ଯାହା କଲେ ବି ସମସ୍ତଙ୍କୁ ତମୋ ପ୍ରଧାନ ହବାକୁ ପଡ଼ିବ।
चाहे सारा दिन गंगा में जाकर बैठ जाए तो भी तमो प्रधान तो सबको बनना ही है। ବାବା କ୍ଲିୟର କରିକି ବୁଝାଉଛନ୍ତି, ଯଦି କିଏ ଦିନ ସାରା ବସିକି ଗଙ୍ଗା ନଦୀରେ ଯାଇକି ସ୍ନାନ କରିବେ, ହେଲେ ବି ତମୋ ପ୍ରଧାନ ହବାକୁ ପଡ଼ିବ, ପତିତ ହବାକୁ ପଡ଼ିବ। बाप कहते बच्चे पवित्र बनो तो पवित्र दुनिया का 21 जन्म के लिए मालिक बनेंगे। ବାବା ଏଠି ଗ୍ୟାରେଣ୍ଟି କରୁଛନ୍ତି, ପବିତ୍ର ଦୁନିଆର 21 ଜନ୍ମ ପାଇଁ ମାଲିକ ହେଇପାରିବେ। କେତେବେଳେ ହେଇପାରିବେ? ଯଦି ପବିତ୍ରତାକୁ ଜୀବନରେ ଧାରଣା କରିବେ। और कोई सत्संग नहीं जहाँ इतनी प्राप्ति हो। ଏମିତି କୌଣସି ସତ୍ସଙ୍ଗ ଅଛି ଯୋଉଠି ଏତେ ସବୁ ପ୍ରାପ୍ତି ହଉଥିବ? କୋଉଠି ବି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ, କୋଉଠି ବି କିଛି ପ୍ରାପ୍ତି ନାହିଁ। बाप ही आकर राजयोग सिखलाते हैं तो कितना श्रीमत पर चलना चाहिए, पढ़ाई पर ध्यान देना चाहिए। ଆମ ସାମ୍ନାରେ ଯିଏ ବସିଛନ୍ତି କେତେ ଉଚ୍ଚା ପିତା ଅଟନ୍ତି, ଉଚ୍ଚା ଶିକ୍ଷକ ଅଟନ୍ତି। ସେ ରାଜଯୋଗର ଶିକ୍ଷା ଦେଇକି ଆମକୁ କଣ ବନାଉଛନ୍ତି? ସ୍ୱର୍ଗର ରାଜା ମାନଙ୍କର ରାଜା ବନାଉଛନ୍ତି। ତ ଏବେ ଶ୍ରୀମତ ପ୍ରତି ଧ୍ୟାନ ଦେବା ଦରକାର। ବାବା ଏଇଟା ଅଣ୍ଡରଲାଇନ କର, ଶ୍ରୀମତ ଅନୁସାରେ ଚାଲିବା, ପଢ଼ାଇ ପ୍ରତି पूरा ध्यान ଦେବା। बाप श्रेष्ठ से श्रेष्ठ मत देते हैं, श्रीमत से भारत को स्वर्ग बनाना है। तुम्हें ड्रामा के राज को अच्छी तरह से समझना है और पुरुषार्थ करना है। ଡ୍ରାମାର ରହସ୍ୟକୁ ଭଲ ରୂପରେ ବୁଝିବା ଆଉ ପୁରୁଷାର୍ଥ କରିବା। पुरुषार्थ कर ऐसा लायक बनना है। ପୁରୁଷାର୍ଥ ଏମିତି କରିବା, ଯୋଗ୍ୟ କାହାକୁ ବନିବା? ଲକ୍ଷ୍ୟ କୋଉଟା ଅଛି ଆମ ସାମ୍ନାରେ? ଲକ୍ଷ୍ମୀ ନାରାୟଣ ସମାନ ଯୋଗ୍ୟ ବନିବା। तुम बच्चों को नशा होना चाहिए, हम बाप के साथ स्वर्ग की स्थापना करने आए हैं, हम वहाँ के रहवासी हैं। ବାବା କହୁଛନ୍ତି ପିଲାମାନଙ୍କର ବୁଦ୍ଧିରେ ନଶା ଚଢ଼ିକି ରହିବା ଦରକାର, ମୁଁ ବାବା ସହିତ ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛି, ମୁଁ ସ୍ୱର୍ଗର ରହିବାସୀ ଅଟେ। इसी शरीर में हम निमित्त मात्र है थोड़े टाइम के लिए। ଏ ଶରୀରରେ ଆମେ ନିମିତ୍ତ ମାତ୍ର, କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ। बाबा भी थोड़े टाइम के लिए आए हैं, इसी शरीर का भान टूट जाना चाहिए। ଏ ଦେହର ଅଭିମାନ ବା ଶରୀରର ଭାନ ସମ୍ପୂର୍ଣ୍ଣ ରୂପରେ ତୁଟି ଯାଉ, ତା ପାଇଁ ବାବା ଉପାୟ ବତେଇଲେ। ଚାଲିବା ବୁଲିବା ସମୟରେ ସ୍ମୃତିରେ ଆଣିବା, ଏଇ ଶରୀରରୁ ଅଲଗା ହବାର ଅଭ୍ୟାସ କରିବା, ନିଜକୁ ଦେଖିବା ମୁଁ ଶରୀର ଠାରୁ ସମ୍ପୂର୍ଣ୍ଣ ରୂପରେ ଅଲଗା। ଆଉ ସ୍ମୃତିରେ ଆଣିବା, ସ୍ମୃତିରେ କୋଉଟା ଆଣିବା? ମୁଁ ଏ ଶରୀରରେ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ନିମିତ୍ତ ମାତ୍ର, ତାପରେ ମତେ କୋଉଠିକି ଯିବାର ଅଛି? ଘରକୁ ଯିବାର ଅଛି। अपने बाप और वर्से को याद करो, इसको ही सेकंड में जीवन मुक्ति कहा जाता है। ବାବା ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି। ସ୍ୱର୍ଗକୁ ତ ଗଲେ ସେଠି ଜୀବନ ମୁକ୍ତ ଅବସ୍ଥା ହବ, ସେଠି ତ ଜୀବନ ମୁକ୍ତିର ବର୍ସା ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଜୀବନ ମୁକ୍ତିର ସ୍ଥିତି ଦରକାର। କେତେବେଳେ ହେଇପାରିବ? ଯେତେ ବାବାର ସ୍ମୃତି ରହିବ, ବର୍ଷାକୁ ମନେ ପକେଇବା, ଦେହର ଭାନକୁ ଭୁଲିବା। ଧାରଣା के लिए ମୁଖ୍ୟ ସାର। ତ ବାବାଜୀ କଣ କହିଲେ?
ବାବା ସ୍ୱର୍ଗ ବନଉଛନ୍ତି। ବାବା ମନେ ପକେଇବା, ପାହାନ୍ତାରୁ ଉଠିକି ସମସ୍ତେ ଏବେ ବ୍ରାହ୍ମଣ ମନ୍ଦିର ତିଆରି କରୁଥିଲେ।
स्वर्ग की स्थापना के निमित्त है। बाप हमें विश्व का मालिक बनाते हैं। ବାବା କହୁଛନ୍ତି, ସବୁବେଳେ ନଶାରେ ରୁହ, ବୁଦ୍ଧିରେ ଯେତେ ସ୍ମରଣ ରହିବ, ଯେତେ ବୁଦ୍ଧିରେ ଆଣିବା ଯେ ମୁଁ ବାବା ସହିତ ସ୍ୱର୍ଗର ସ୍ଥାପନାର କାର୍ଯ୍ୟ ଅର୍ଥେ ନିମିତ୍ତ ଅଟେ, ବାବା ମୋତେ ବିଶ୍ୱର ମାଲିକ ବନାଉଛନ୍ତି, ତେବେ ଆତ୍ମା ଭିତରେ ନଶା ଚଢ଼ିବ। ସେକେଣ୍ଡ ପାଇଁ, बाप समान सुख देने वाला बनना है, कभी किसी को दुखी नहीं करना है, सबको सच्चा रास्ता बताना है, अपनी उन्नति के लिए अपना चार्ट रखना है। ବାବା କହୁଛନ୍ତି, ଏଇ କଥାଟା ଯେ ଅଣ୍ଡରଲାଇନ୍ କରିବା, ବାବା ସମାନ ସୁଖ ଦବା ବାଲା ହବା, କେବେ କାହାକୁ ଦୁଃଖୀ କରିବାନି, ସମସ୍ତଙ୍କୁ ସଚ୍ଚା ରାସ୍ତା ବତେଇବା, ନିଜର ଉନ୍ନତି ପାଇଁ ଚାର୍ଟ ରଖିବା। वरदान, निमित्त और नम्र चित्त की विशेषता द्वारा सेवा में फर्स्ट और फर्स्ट नंबर लेने वाले सफलता मूर्त भव। ବାବାଜୀ ଆଶୀର୍ବାଦ ଦେଲେ, ସଫଳତାର ମୂର୍ତ୍ତି ହୁଅ। କେମିତି ହବା? ବାବା ବିସ୍ତାରରେ ବୁଝାଉଛନ୍ତି, सेवा में आगे बढ़ते हुए यदि निमित्त और नम्र चित्त की विशेषता स्मृति में रहती है तो सफलता स्वरूप बन जाएंगे। ସେବା ତ ସମସ୍ତେ କରୁଛନ୍ତି, ସମସ୍ତେ ସେବାଧାରୀ, କିନ୍ତୁ ସେବାରେ ଆମକୁ ସଫଳତାର ମୂର୍ତ୍ତି ହେବାକୁ ପଡ଼ିବ। ସେବାରେ ସଫଳତା କେତେବେଳେ ମିଳିବ? ଆମ ଭିତରେ ନିମିତ୍ତ ଭାବ ରହିବାର ଅଛି। ନିମିତ୍ତର ବିଶେଷତା, ନମ୍ର ଚିତ୍ତର ବିଶେଷତା, ଏ ଦିଟା ଗୁଣ ଜରୁରୀ। ନିମିତ୍ତ ବୋଲି ଭାବିଲେ କିଏ ମନେ ପଡ଼ିବେ? ନିମିତ୍ତର ବିଶେଷତା ଯଦି ଅଛି, ବାବା ମନେ ପଡ଼ିବେ। କରି କରେଇଲା ବାବା, ମୁଁ ନିମିତ୍ତ ମାତ୍ର। ଯଦି ନମ୍ର ଚିତ୍ତର ବିଶେଷତା ଅଛି, ତେବେ ସମସ୍ତଙ୍କଠୁ ବ୍ଲେସିଂ ମିଳିବ, ସମସ୍ତଙ୍କଠୁ ଆଶୀର୍ବାଦ ମିଳିବ, ସମସ୍ତେ ଆମର ସହଯୋଗୀ ହେବେ। ଏ ଦିଟା ବିଶେଷତା ଯଦି ଅଛି, ତେବେ ସେବା ତୀବ୍ର ଗତିରେ ବଢ଼ିବ, ସେବାରେ ସଫଳତା ମିଳିବ। जैसे सेवाओं की भाग दौड़ में होशियार हो, ऐसे इन दो विशेषताओं में भी होशियार बनो। इसी से सेवा में फर्स्ट और फर्स्ट हो जाएंगे। ଯେମିତି ସେବା କରିବାରେ ସବୁ ହୋସିଆର, ସେବାରେ ଭାଗ ଦୌଡ଼ରେ ଭଲ ସେବା ବି ମିଳୁଛି, କିନ୍ତୁ ଆଉ କୋଉଥିରେ ଫାଷ୍ଟ ହେବା? ସେବା ସହିତ ଦିଟା ବିଶେଷତାକୁ ଧାରଣ କରିବାରେ ହୋସିଆର ହେବା, ନିମିତ୍ତ ଭାବ ରଖିବା ଆଉ ନମ୍ରଚିତ ହେବା। ଏ ଦିଟା ବିଶେଷତାରେ ଯଦି ହୋସିଆର ହେବା, ତେବେ ସେବାରେ ତୀବ୍ରତା ବଢ଼ିବ ଆଉ ସଫଳତା ବି ମିଳିବ। ब्राह्मण जीवन की मर्यादाओं की लकीर के अंदर रहकर स्वयं को रूहानी सेवाधारी समझकर सेवा करो तो सफलता मूर्त बन जाएंगे, मेहनत नहीं करनी पड़ेगी। ବ୍ରାହ୍ମଣ ଜୀବନର ଯୋଉ ମର୍ଯ୍ୟାଦାର ରେଖା ଅଛି, ତା ଭିତରେ ରହିକି ନିଜକୁ ରୁହାନି ସେବାଧାରୀ ଭାବିକି ଯଦି ସେବା କରୁଛନ୍ତି, ତେବେ ସେବାରେ ସଫଳତା ମିଳିବ, ମେହନତରୁ ମୁକ୍ତ ହେଇଯିବେ। स्लोगन, जो बुद्धि द्वारा सदा ज्ञान रत्न को धारण करते हैं, वही सच्चे होली हंस है। ବାବାଜୀ ଟାଇଟଲ ଦେଲେ, ସଚ୍ଚା ହୋଲି ହଂସ ହୁଅ। ଏଟା ବି ଆମର ଟାଇଟଲ ନା। ହେଲେ ହୋଲି ହଂସ କାହାକୁ କୁହାଯିବ? ହଂସର କାମ କୋଉଟା? କଙ୍କଡ଼ ପଥରକୁ ସେ ଅଲଗା କରିଦେବ, ନା କ୍ଷୀର ନୀରକୁ ସେ ଅଲଗା କରିଦେବ। ସେ ସବୁବେଳେ ମୋତିକୁ ଗ୍ରହଣ କରିବା ବାଲା। ତ ଆମେ ହେଉଛନ୍ତି ସଚ୍ଚା ହୋଲି ହଂସ। ତ କ'ଣ କରିବା?
ଜ୍ଞାନକୁ ଧାରଣ କରିବା ଆଉ
ବୁଦ୍ଧିରେ ଜ୍ଞାନକୁ ଧାରଣ କରିବା, ମୋତିକୁ ଗ୍ରହଣ କରିବା। ଆମେ ସାରା ଦୁନିଆର କିଚଡ଼ ପଟିକୁ ଦେଖିଲେ ବି ତାକୁ ଗ୍ରହଣ କରିବାର ନାହିଁ, ବୁଦ୍ଧିରେ ଜ୍ଞାନକୁ ଗ୍ରହଣ କରିବା। ଏଇଟା ଅଛି ହୋଲି ହଂସର କାମ, ହୋଲି ହଂସର ବିଶେଷତା। ଆଜିର ସାର ଥିଲା, मीठे बच्चे, तुम ईश्वरीय संतान हो, तुम्हारा यह अमूल्य जीवन है, तुम्हारा ईश्वरीय कुल बहुत ही श्रेष्ठ है। स्वयं भगवान ने तुम्हें एडाप्ट किया है, इसी नशे में रहो। କାଲିର ସମାନ କ'ଣ ଥିଲା? ମୁଁ ଅଖଣ୍ଡ ମହାଦାନୀ ଅଟେ। ଆଜିର ସମାନ ଅଛି, मैं ଗୁଣ ମୂରତ ଆତ୍ମା हूँ। ମୁଁ ଗୁଣର ମୂର୍ତ୍ତି ଆତ୍ମା ଅଟେ। चिंतन, ब्राह्मण जीवन में गुण दान कैसे करें? ଚିନ୍ତନ କ'ଣ କରିବା? ବ୍ରାହ୍ମଣ ଜୀବନରେ ଗୁଣର ଦାନ କେମିତି କରିବା ତାର ଚିନ୍ତନ କରିବା। योगाभ्यास ଅଛି, मैं आत्मा बाप दादा के साथ कंबाइंड हूँ। बाबा से सर्व गुण व शक्तियों की रंग बिरंगी किरणें मुझ पर पड़ रही है। मैं आत्मा बाप समान गुण मूर्त बनकर सर्वको गुणों का दान कर रही हूँ। ବାବାକୁ ଯୋଗରେ ଏଟା ଅଭ୍ୟାସ କରିବା। କ'ଣ ଅଭ୍ୟାସ କରିବା? କେମିତି? ମୁଁ ଆତ୍ମା ବାପ ଦାଦାଙ୍କ ସହିତ କମ୍ବାଇଣ୍ଡ ଅଟେ। ବାବାଠୁ ସବୁଯାକ ଗୁଣ, ସବୁଯାକ ଶକ୍ତିର ରଙ୍ଗ ବିରଙ୍ଗୀ କିରଣ ମୋ ଉପରେ ପଡୁଛି। ମୁଁ ଆତ୍ମା ବାବା ସମାନ ଗୁଣର ମୂର୍ତ୍ତି ହେଇକି ସମସ୍ତଙ୍କୁ ଗୁଣର ଦାନ କରୁଛି। ଏମିତି ଯୋଗରେ।